ଦୀର୍ଘ ଦିନ ଧରି ଯାତ୍ରା ନିର୍ଦ୍ଦେଶନା ଦେଇ ଆସୁଛି। ଆଜି ଗୋଟେ ସୁଯୋଗ ଆସିଛି ଅପେରା ପ୍ରମୋଦିନୀରେ ଗୋଟିଏ ନାଟକ କରିବା ପାଇଁ, ଯେଉଁ ନାଟକକୁ ଲେଖିଛନ୍ତି ହର ବାରିକ, 7 ଦିନ ପାଇଁ ସୀତାହରଣ। ଏଇଟା ଯଦିଓ କାଳ୍ପନିକ ଲାଗୁଛି, କିନ୍ତୁ ସୋସିଆଲ ମେସେଜକୁ ନେଇକି ଏ ନାଟକ ହେଇଛି, ଲୋକମାନଙ୍କର ପାଖରେ ପହଞ୍ଚିବ। ନୂଆ ମାଲିକ ଜଣେ ଯାତ୍ରାର ଯେଉଁଭଳି କଳି ତକରାଳ ଚାଲିଛି, ତାରି ଭିତରେ ଠିଆ ହେବା ପାଇଁ ସେ ଉଚିତ ମନେ କରିଛନ୍ତି। ଆମମାନଙ୍କୁ ସାହାଯ୍ୟ ମାଗିଛନ୍ତି, ଆମମାନେ ସାହାଯ୍ୟ କରିବା ପାଇଁ ବି ରାଜି ଅଛୁ। ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ବୁକ୍ ହେଇଛନ୍ତି। ଆଗକୁ ନାଟକ ହେଲେ ଦେଖାଯିବ ଆମମାନଙ୍କର କ'ଣ କର୍ତ୍ତବ୍ୟ ରହିଛି।
ଆଜ୍ଞା, ନାଟକ ଯେତେବେଳେ ସୁନ୍ଦର ହେବ, ତାହେଲେ କୌଣସି କୁହାଯାଉଛି ଅଶ୍ଳୀଳତା ହେଉଛି, ପ୍ରଶ୍ରୟ ଦିଆଯିବ?
ଅଶ୍ଳୀଳତା କୁହାଯାଉଛି, ଅଶ୍ଳୀଳତା କରିକି ଦେଖାଉଛନ୍ତି, ଆପଣମାନେ ଦେଖିବା ପାଇଁ ଉତ୍ସୁକ ଅଛନ୍ତି ବୋଲି ସେ କରୁଛନ୍ତି। ଅଶ୍ଳୀଳତା କେତେବେଳେ ନଥିଲା? ଆବାହମାନ କାଳରୁ, ପୁରାଣ ଯୁଗରୁ ସବୁ ଜାଗାରେ ଅଶ୍ଳୀଳତା ଅଛି, କିନ୍ତୁ କେତେ ପରିମାଣରେ କଲେ ଲୋକଙ୍କୁ ଭଲ ଲାଗିବ ଏବଂ ତାହା ବି ଆମ ବିଚାର କରିବା କଥା। ଆଉ ବର୍ତ୍ତମାନ ଯାହା ହେଉଛି, ଝିଅ, ମା, ଭଉଣୀ, ସାଙ୍ଗସାଥିକୁ ନେଇକି ଦେଖି ହେଉନାହିଁ। ସେସବୁ କାର୍ଯ୍ୟକ୍ରମ ଏ ପ୍ରମୋଦିନରେ ରହିବ ନାହିଁ ବୋଲି ମୁଁ ଆଜିଠୁ ଆପଣଙ୍କୁ କଥା ଦେଉଛି।
ପ୍ରଶ୍ରୟ ଦିଆହେବନି ତ?
ନା।
ସାର୍, ମାଲିକ ସଂଘରେ ଯେଉଁମାନେ, ଯେଉଁ ପାର୍ଟି ମାଲିକ ମିଶି ନାହାନ୍ତି, ସେମାନଙ୍କୁ ଉମା ଲେଖିବାକୁ ମନା କରିଛି, ଡାଇରେକ୍ସନ ଦେବାକୁ ମନା କରିଛି। କେମିତି ଭାବୁଛନ୍ତି ସେଟାକୁ?
ନାଇଁ, ସେସବୁ କଥା କିଛି ନାହିଁ। ଜାତକ ଆରମ୍ଭ ହେଲା ବେଳକୁ ଦେଖିବେ ସବୁ ସମାନ ହେଇଯାଇଥିବ। ଏଇସବୁ ଗୋଟେ ପ୍ରହସନ ଚାଲିଛି, ଏଥିରେ ଦେଖା ଦେଖି ଚାଲିଛି, ଏଇଟା କିଛି ନୁହଁ। ଯେତେବେଳେ ଯାତ୍ରା ଯେମିତି ଆଗରୁ ହେଉଥିଲା ସେମିତି ଯାତ୍ରା ହେବ। ଓ ଓଲଟି ଭଲ ନାଟକ ପାଇଁ ପ୍ରଯୋଜକମାନେ ଚିନ୍ତା କଲେଣି। ବର୍ତ୍ତମାନ କହୁଛନ୍ତି ନିର୍ଦ୍ଦେଶକ ବା ରାଇଟରମାନଙ୍କୁ, ଆମର ଗୋଟିଏ ଭଲ ନାଟକ ଦରକାର। ଆମେ ବି କହୁଛୁ ଭଲ ନାଟକ ଆପଣ କରିବେ, ରାତି 1 ବେଳୁ ଆରମ୍ଭ କରିବେ, 5ଟା ବେଳେ ସାରିବେ। ରାତି ଯାକ କ'ଣ ରେକର୍ଡ଼ ଡ୍ୟାନ୍ସ ଚାଲିଥିବ? ଆଗେ 11ଟାରୁ 2:30 ପର୍ଯ୍ୟନ୍ତ ଗୋଟେ ନାଚ ଦେଖି ଦେଖିକି ତାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। ସେ ନାଟକ କ'ଣ ଦେଖିବେ? ଲାଷ୍ଟକୁ ଅଭିନେତାମାନେ ଅଭିନେତ୍ରୀମାନେ 2ଟା ସିନ୍ ଥିବ କାଟିଦେବେ, ଷ୍ଟୋରିଟା ଅଧା ରହିଯିବ। ସେ କଥା ନାହିଁ। ପ୍ରଯୋଜକକୁ, ମାଲିକ ସଂଘକୁ ବି କହିଛୁ, ରାତି 1 ବେଳେ ନାଟକ ଆରମ୍ଭ କରନ୍ତୁ, ସକାଳ 4ଟା 5ଟା ଭିତରେ ସାରନ୍ତୁ।
କହିପାରିବା କି ଘର କଳି ଏବେ କୋଉଠି ନା କୋଉଠି ନିଜ ଘର ଭିତରେ କଳିଟା ସମାଧାନ ହେଇଯିବ?
ଘର କଳି ଘର ଭିତରେ ତୁଟିବ। ଆପଣମାନେ କେହି ଚିନ୍ତା କରିବେନି ବା ଦର୍ଶକ ଆସିବେନି କିମ୍ବା ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଯାଉଛି ବୋଲି ବହୁତ ଘଟଣା ଘଟୁଛି। ଆଗରୁ କ'ଣ ହେଉନଥିଲା? ଆଗରୁ ବି ହେଉଥିଲା, ଏବେ ବି ହେଉଛି। କିନ୍ତୁ ଆପଣ ଭାଇମାନେ ଯେଉଁ ଯନ୍ତ୍ର ଟିକେ ରଖିକି ଆଗ ସାମ୍ନାରୁ କଥା ନେଇଯାଉଛନ୍ତି, ଚାରିଆଡ଼େ ପ୍ରଚାର ହେଇଯାଉଛି। ପ୍ରଚାର ହଉ, ନାଟକର କେମିତି ଭଲ ହେବ, ଭବିଷ୍ୟତ କେମିତି ହେବ, ତା ବିଷୟରେ ପ୍ରଚାର କରାଯାଉ। ସେ ସବୁ ଘର କଳି ଘରେ ତୁଟିବ, କିଛି ଆପଣ ପଚାରିବା ଦରକାର ନାହିଁ, ମୋର କହିବା ଦରକାର ନାହିଁ।
ନା, ସିଏ ମିଡ଼ିଆରେ କହିଥିଲେ ନା ଆଜ୍ଞା? ସିଏ ମିଡ଼ିଆରେ କହିଥିଲେ।
ସିଏ ମିଡ଼ିଆରେ କହିଥିଲେ, ଆଉ କହିବେନି। ଆପଣ ପଚାରୁନାହାନ୍ତି, ଯିଏ ମିଡ଼ିଆରେ କହିଥାଏ ତାକୁ ପଚାରନ୍ତୁ ଯେ ଆମେ ସେଠି ଯେଉଁ କହିଥିଲେ ଆପଣ କ'ଣ କରିବେ। ସିଏ ବର୍ତ୍ତମାନ ସାଇଲେଣ୍ଟ ରହିବେ। କେମିତି ୟାର ସମାଧାନ ହେବ, ସମସ୍ତେ ଅଭିନେତା ଅଭିନେତ୍ରୀ ହେଇକି ଆମେ ଚଳିବା ଏବଂ ମାଲିକ, ମ୍ୟାନେଜର, ମାନେ ଡ୍ୟାନ୍ସର ସବୁ ଏକାଠି ହେଇଯିବା। ତେଣୁକରି ଏଇଟା ହେଉଛି ଆମର ଶୁଭଙ୍କର।
ଆପଣ ଓମକାରରେ ମଧ୍ୟ ଲେଖାଲେଖି କରିବେ, ଡାଇରେକ୍ସନ ଦେବେ?
ହଁ, ଡିରେକ୍ସନ୍ ଦେଉଛି ପରା। ସେକେଣ୍ଡ ନାଟକ ମୋର ଅଛି ସେଠି କୈଳାସ ମଲ୍ଲିକ ସାଙ୍ଗରେ। ସେ କିଛି ହେବନି, ସେ ସବୁ ସମାଧାନ ହେଇଯିବ।